ପିଲାମାନେ, ଆଜି ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍ରେ ପ୍ରୋନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସର୍ବନାମ। ହେଲା ପିଲାମାନେ, ତେବେ ପିଲାମାନେ, ମୁଁ already parts of speech class start କରିଦେଇଛି। ହେଲା ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ କାହାକୁ କହନ୍ତି, ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାରର, ସେଗୁଡ଼ିକ ପିଲାମାନେ ମୁଁ ଡିଟେଲରେ ପଢ଼େଇ ସାରିଛି। ହେଲା ପିଲାମାନେ, ଯେଉଁମାନେ ଦେଖିନାହ ଯାଇକି ଥରେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ହେଲା ପିଲାମାନେ, ତେବେ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ ନାଉନ୍। ହେଲା ପିଲାମାନେ, ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ବିଶେଷ୍ୟ। ହେଲା ପିଲାମାନେ, ତେବେ ପିଲାମାନେ, ମୁଁ ନାଉନ୍ ପଢ଼େଇ ସାରିଛି। ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ଦୁଇରେ ପ୍ରୋନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସର୍ବନାମ। ହେଲା ପିଲାମାନେ, ତେବେ ପିଲାମାନେ, ଏ ଯେଉଁ ସର୍ବନାମଟା କ'ଣ ବା ପ୍ରୋନାଉନ୍ଟା କ'ଣ? ଦେଖ ପିଲାମାନେ, ନାଉନ୍ ବଦଳରେ, ହେଲା ପିଲାମାନେ, ନାଉନ୍ ବଦଳରେ ଆମେ ଯାହାକୁ ବ୍ୟବହାର କରୁ ତାକୁ ଆମେ କ'ଣ କହିବା ନା ପ୍ରୋନାଉନ୍ ବା ସର୍ବନାମ। ହେଲା ପିଲାମାନେ, ନାଉନ୍ ବଦଳରେ ଆମେ ଯାହାକୁ ବ୍ୟବହାର କରିବା ତାକୁ ଆମେ କ'ଣ କହିବା ନା ପ୍ରୋନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସର୍ବନାମ। ହେଲା ପିଲାମାନେ, ବୁଝିହେଲା କି ନାହିଁ ପିଲାମାନେ ଯେ ପ୍ରୋନାଉନ୍ କାହାକୁ କହନ୍ତି? ହେଲା ପିଲାମାନେ, ପ୍ରୋନାଉନ୍ କାହାକୁ କହନ୍ତି ନା ନାଉନ୍ ବଦଳରେ ଆମେ ଯାହାକୁ ବ୍ୟବହାର କରିବା ତାକୁ ଆମେ କ'ଣ କହିବା ନା ପ୍ରୋନାଉନ୍। ହେଲା ପିଲାମାନେ, ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସର୍ବନାମ। ହେଲା ପିଲାମାନେ, ତେବେ ପିଲାମାନେ, ଯେଉଁମାନେ ନାଉନ୍ କ୍ଲାସ୍ ଦେଖିନଥିବ ସେମାନେ ଏବେ ଭାବୁଥିବ ଯେ ମ୍ୟାଡ଼ାମ୍ ନାଉନ୍ଟା କ'ଣ? ଦେଖ ପିଲାମାନେ, ସେଇ ପିଲାମାନଙ୍କ ପାଇଁ କେବଳ କହିଦେଉଛି। ଦେଖ ପିଲାମାନେ, କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ଆମେ ନାଉନ୍ କହିଥାଉ। ହେଲା ପିଲାମାନେ, ବା ବିଶେଷ୍ୟ କହିଥାଉ। ହେଲା ପିଲାମାନେ, ତେବେ ପିଲାମାନେ, ଯଦି ଏତେ କଥା ମନେ ରଖିପାରୁନାହଁ, କେବଳ ଏତିକି ମନେ ରଖ ଯେ ନାଉନ୍ କାହାକୁ କହିବା ନା ନାମକୁ, ଯେକୌଣସି ନାମକୁ ଆମେ ନାଉନ୍ କହିବା। ହେଲା ପିଲାମାନେ, ତେବେ ପିଲାମାନେ, ପ୍ରୋନାଉନ୍ କାହାକୁ କହିବା ନା ନାଉନ୍ ବଦଳରେ ଆମେ ଯାହାକୁ ବ୍ୟବହାର କରିବା ତାକୁ କହିବା ପ୍ରୋନାଉନ୍। ବୁଝିଲା କି ନାହିଁ ପିଲାମାନେ? ବୁଝିହେଲା କି ନାହିଁ ପିଲାମାନେ? ଏକ୍ଜାମ୍ପଲ୍ ଦେଖ ପିଲାମାନେ, example I, we, you, they. ହେଲା ପିଲାମାନେ, ଏମିତି ପିଲାମାନେ ଅନେକ ଗୁଡ଼ିଏ କ'ଣ ଅଛି ନା ପ୍ରୋନାଉନ୍ ବା ସର୍ବନାମ। ପିଲାମାନେ, ଆମେ ପୁରା ଗୋଟି ଗୋଟି କରି ପଢ଼ିବା, ତନ ତନ କରି ବୁଝିବା। ହେଲା ପିଲାମାନେ, ଆଉ ଯେଉଁମାନେ ବୁଝିପାରିବ ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ହେଲା ପିଲାମାନେ, ତେବେ ପିଲାମାନେ, ପ୍ରୋନାଉନ୍ ଆମେ କାହାକୁ କହିବା ନା ନାଉନ୍ ବଦଳରେ ଆମେ ଯାହାକୁ ବ୍ୟବହାର କରିବା ତାକୁ ଆମେ କ'ଣ କହିବା ନା ପ୍ରୋନାଉନ୍। ଏକ୍ଜାମ୍ପଲ୍ ପିଲାମାନେ କିଛି ଦେଇଦେଲି, I, we, you, ଦେ। ହେଲା ପିଲାମାନେ, ତେବେ ପିଲାମାନେ, ଯେଉଁ ପ୍ରୋନାଉନ୍ ଆମେ କାହାକୁ କହନ୍ତି ଜାଣିଲେ। ହେଲା ପିଲାମାନେ, ଏବେ ଜାଣିବା ଯେ ପ୍ରୋନାଉନ୍ କେତେ ପ୍ରକାରର। ଦେଖ ପିଲାମାନେ, ପ୍ରୋନାଉନ୍ ହେଉଛି 7 ପ୍ରକାରର। ହେଲା ପିଲାମାନେ, ଏକରେ ହେଲା କ'ଣ ନା ପର୍ସନାଲ ପ୍ରୋନାଉନ୍, ଦୁଇରେ ହେଲା ଡେମନଷ୍ଟ୍ରେଟିଭ ପ୍ରୋନାଉନ୍, ତିନିରେ ହେଲା ଇଣ୍ଟରୋଗେଟିଭ ପ୍ରୋନାଉନ୍, ଚାରିରେ ହେଲା ରିଲେଟିଭ ପ୍ରୋନାଉନ୍, ପାଞ୍ଚରେ ହେଲା ଇନଡେଫିନାଇଟ୍ ପ୍ରୋନାଉନ୍, ଛଅରେ ହେଲା ରିଫ୍ଲେକ୍ସିଭ ପ୍ରୋନାଉନ୍, ସାତରେ ହେଲା ଇଣ୍ଟେନ୍ସିଭ ପ୍ରୋନାଉନ୍। ହେଲା ପିଲାମାନେ, ତେବେ ପ୍ରୋନାଉନ୍ ପିଲାମାନେ କେତେ ପ୍ରକାରର ନା 7 ପ୍ରକାରର। ହେଲା ପିଲାମାନେ, ଏଇଠି ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମ୍ୟାଡ଼ାମ୍, ଆମେ ପ୍ରୋନାଉନ୍ ବା ସର୍ବନାମକୁ କାହିଁକି ବ୍ୟବହାର କରୁ? ଦେଖ ପିଲାମାନେ, ଗୋଟିଏ ନାଉନକୁ ବାରମ୍ବାର ବାରମ୍ବାର ବ୍ୟବହାର ନ କରି, ହେଲା ପିଲାମାନେ, ଆମେ କ'ଣ କରିଥାଉ ନା ପ୍ରୋନାଉନ୍ ବ୍ୟବହାର କରିଥାଉ। ଗୋଟିଏ କଥାକୁ ପିଲାମାନେ ଯଦି ଆମେ ବାରମ୍ବାର ବାରମ୍ବାର ରିପିଟ୍ କରି କହିବା ବା ରିପିଟ୍ କରିକି ଲେଖିବା, ଭଲ ଲାଗିବ କି? ଲାଗିବ ନାହିଁ। ହେଲା ପିଲାମାନେ, ଗୋଟିଏ ନାଉନକୁ ଯଦି ଆମେ ବାରମ୍ବାର ବାରମ୍ବାର ରିପିଟ୍ କରିକି ଲେଖିବା ବା କହିବା, ଭଲ ଲାଗିବ କି ପିଲାମାନେ? ଶୁଣିବାକୁ ଭଲ ଲାଗିବ ନାହିଁ କି ଦେଖିବାକୁ ବି ଭଲ ଲାଗିବ ନାହିଁ। ହେଲା ପିଲାମାନେ, ସେଥିପାଇଁ ଆମେ କ'ଣ କରିଥାଉ ନା ପ୍ରୋନାଉନ୍ ବ୍ୟବହାର କରିଥାଉ। ହେଲା ପିଲାମାନେ, ନାଉନ୍ ବଦଳରେ ଆମେ ପ୍ରୋନାଉନ୍ ବ୍ୟବହାର କରିଥାଉ। କିଛି ଏକ୍ଜାମ୍ପଲ୍ ଦେଇଦେଇଛି, I, we, you, ଦେ, ଏମିତି ଅନେକ ଗୁଡ଼ିଏ କ'ଣ ଅଛି ପିଲାମାନେ ନା ପ୍ରୋନାଉନ୍। ଆମେ ପିଲାମାନେ ଗୋଟି ଗୋଟି କରି ସବୁ ବୁଝିବା, ଜାଣିବା, ଶିଖିବା। ହେଲା ପିଲାମାନେ, ଯେମିତିକି ପିଲାମାନେ ଦେଖ, ଭଲ ଭାବରେ ପିଲାମାନେ ଦେଖ। ହେଲା ପିଲାମାନେ, ଦେଖ ପିଲାମାନେ, ମୁଁ କ'ଣ ଲେଖିଲି? ମୁଁ ଲେଖିଲି look at Ram, Ram is a good boy. ହେଲା ପିଲାମାନେ, କ'ଣ ଲେଖିଲି ନା ଲୁକ୍ ଆଟ୍ ରାମ, Ram is a good boy. ହେଲା ପିଲାମାନେ, ଏଠି ଭଲ ଭାବରେ ପିଲାମାନେ ଲକ୍ଷ୍ୟ କର, ମୁଁ କ'ଣ ଲେଖିଛି ନା ବାରମ୍ବାର ରାମ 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 ଲେଖିଛି। ଯଦି ପିଲାମାନେ ଏଇଠି ମୁଁ ଲେଖିବି, ଭଲ ଭାବରେ ପିଲାମାନେ ଲକ୍ଷ୍ୟ କର। ହେଲା ପିଲାମାନେ, Look at Ram, he is a good boy. ହେଲା ପିଲାମାନେ, ଦ୍ୱିତୀୟ ବାକ୍ୟଟିକୁ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମଟିରେ ମୁଁ କ'ଣ ଲେଖିଛି ପିଲାମାନେ? ଏଟା ହେଉଛି କ'ଣ ନା ପ୍ରଥମ। ହେଲା ପିଲାମାନେ, ଏଟା ହେଉଛି ଦ୍ୱିତୀୟ। ହେଲା ପିଲାମାନେ, Look at Ram, Ram is a good boy. ହେଲା ପିଲାମାନେ, ଏଠି ପିଲାମାନେ ମୁଁ କ'ଣ ଲେଖିଲି ନା look at Ram, he is a good boy. ହେଲା ପିଲାମାନେ, ଲକ୍ଷ୍ୟ କର ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର। ଦୁଇଟି ଯାକ ବାକ୍ୟକୁ ବା ସେଣ୍ଟେନ୍ସକୁ ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମଟିରେ କ'ଣ ଲେଖା ଅଛି ନା look at Ram, Ram is a good boy. ଦ୍ୱିତୀୟଟିରେ କ'ଣ ଲେଖା ଅଛି? Look at Ram, he is a good boy. ପିଲାମାନେ, ଆ ଭିତରେ ଦେଖ ପିଲାମାନେ, କୋଉଟା ଅଲଗା? ଦେଖ ପିଲାମାନେ, ଏଇଠି ରାମ ଥିଲା, ସବୁ ଯାକ ପୁରାପୁରି ଏକା। ହେଲା ପିଲାମାନେ, ଏଠି ରାମ ଥିଲା, ଏଠି କିନ୍ତୁ ମୁଁ ବସେଇ ଦେଇଛି କ'ଣ ନା ହି। କ'ଣ ପାଇଁ ବସେଇଲି ନା ବାରମ୍ବାର ବାରମ୍ବାର ତାକୁ ରିପିଟ୍ ନ କରିକି, ରାମ ହେଉଛି ଗୋଟିଏ କ'ଣ ନାଉନୁ ନା ନାଉନୁ ବଦଳରେ ମୁଁ ବସେଇଦେଲି ହି। ତେବେ ପିଲାମାନେ, ଏଇ ହିଟା କ'ଣ ନା ଗୋଟିଏ ପ୍ରନାଉନ୍। ହେଲା ପିଲାମାନେ, ହିଟା ଗୋଟିଏ ପିଲାମାନେ କ'ଣ ନା ପ୍ରନାଉନ୍। ବୁଝିହେଲା କି ନାହିଁ ପିଲାମାନେ? ହି ଗୋଟିଏ କ'ଣ ପ୍ରନାଉନ୍। କାହିଁକି ନା ରାମ ବଦଳରେ ଆମେ କ'ଣ ଲେଖିଲେ? ହି। ରାମ ହେଉଛି ଗୋଟିଏ କ'ଣ ନା ନାଉନ୍। ହେଲା ପିଲାମାନେ, ଆଉ ନାଉନ୍ ବଦଳରେ ଆମେ ଲେଖିଲେ କ'ଣ? ହି। ତେବେ ହିଟା ଗୋଟିଏ କ'ଣ ନା ପ୍ରନାଉନ୍, ବା ତାକୁ ଓଡ଼ିଆରେ କ'ଣ କହନ୍ତି? ସର୍ବନାମ। ହେଲା ପିଲାମାନେ, Look at Ram, Ram is a good boy. Look at Ram, he is a good boy. ବୁଝି ହେଲା କି ନାହିଁ ପିଲାମାନେ? ବୁଝି ହେଲା କି ନାହିଁ ପିଲାମାନେ? ଯେଉଁମାନେ ବୁଝିପାରୁନାହଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବ। ହେଲା ପିଲାମାନେ, ସମସ୍ତଙ୍କ ଡାଉଟ୍ ପିଲାମାନେ କ୍ଲିୟର କରିବି। ହେଲା ପିଲାମାନେ, ଜଣ ଜଣ କରି ପ୍ରତ୍ୟେକ ଜଣଙ୍କର ମୁଁ କମେଣ୍ଟର ରିପ୍ଲାଏ ଦେବି। ହେଲା ପିଲାମାନେ, ଏମିତି ନୁହେଁ ଯେ କାହାକୁ ରିପ୍ଲାଏ କରିବି ନାହିଁ। ଦେଖ ପିଲାମାନେ, ତେବେ ପିଲାମାନେ ବୁଝିଲା କି ନାହିଁ ପିଲାମାନେ? I, we, you, they, he ଏଗୁଡ଼ା ପିଲାମାନେ ଗୋଟିଏ ଗୋଟିଏ କ'ଣ ନା ପ୍ରନାଉନ୍। ହେଲା ପିଲାମାନେ, ତେବେ ପ୍ରନାଉନ୍ ଆମେ କେତେବେଳେ ବ୍ୟବହାର କରିଥାଉ ନା ନାଉନ୍ ବଦଳରେ। ହେଲା ପିଲାମାନେ, କାହିଁକି ବ୍ୟବହାର କରିଥାଉ ନା ବାରମ୍ବାର ନାଉନ୍କୁ ନ ବ୍ୟବହାର କରିକି ଆମେ ପ୍ରନାଉନ୍ ବ୍ୟବହାର କରିଥାଉ। ହେଲା ପିଲାମାନେ, ବୁଝି ହେଲା କି ନାହିଁ ପିଲାମାନେ? ଆଉ ପ୍ରନାଉନ୍ ଆମର କେତେ ପ୍ରକାରର ନା 7 ପ୍ରକାରର। ହେଲା ପିଲାମାନେ, ଏକରେ ହେଲା ପର୍ସନାଲ ପ୍ରନାଉନ୍, ଦୁଇରେ ହେଲା ଡେମନଷ୍ଟ୍ରେଟିଭ ପ୍ରନାଉନ୍, ତିନିରେ ହେଲା ଇଣ୍ଟରୋଗେଟିଭ ପ୍ରନାଉନ୍, ଚାରିରେ ହେଲା ରିଲେଟିଭ ପ୍ରନାଉନ୍, ପାଞ୍ଚରେ ହେଲା ଇନଡେଫିନେଟିଭ ପ୍ରନାଉନ୍, ଛଅରେ ହେଲା ରିଫ୍ଲେକ୍ସିଭ ପ୍ରନାଉନ୍, ସାତରେ ହେଲା ଇଣ୍ଟେନ୍ସିଭ ପ୍ରନାଉନ୍। ବୁଝିଲା କି ନାହିଁ ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଏଇଠି ପିଲାମାନେ ପ୍ରଶ୍ନ ପଚାରୁଥିବେ ଯେ ମ୍ୟାଡ଼ାମ୍, ଆପଣ ଏତେ କମ୍ କମ୍ କାହିଁକି ପଢ଼ାନ୍ତି? ଦେଖ ପିଲାମାନେ, କମ୍ କମ୍ ମୁଁ ଏଇଥିପାଇଁ ପଢ଼ାଏ ଯେ ତମେମାନେ, ମୁଁ ଚାହେଁ ତମେମାନେ କେମିତି ମୁଁ ଯାହା ପଢ଼ଉଛି ତାକୁ ମନେ ରଖ। ହେଲା ପିଲାମାନେ, ସେଥିପାଇଁ ମୁଁ କମ୍ କମ୍ ପଢ଼ଉଛି। ବୁଝିଲା କି ନାହିଁ ପିଲାମାନେ? ତ ପିଲାମାନେ, କାଲି ଆମେ କ'ଣ ପଢ଼ିବା ନା କାଲି ଆମେ ପଢ଼ିବା ପର୍ସନାଲ ପ୍ରନାଉନ୍। ହେଲା ପିଲାମାନେ, ପର୍ସନାଲ ପ୍ରନାଉନ୍। ହେଲା ପିଲାମାନେ, ଆମେ ପୁରା ଗୋଟି ଗୋଟି କରି ପଢ଼ିବା, ତନ ତନ କରି ପଢ଼ିବା, ବୁଝିବା, ଶିଖିବା, ଜାଣିବା। ହେଲା ପିଲାମାନେ, ଯେମିତିକି ଇଂରାଜୀ ଗ୍ରାମାରେ ଆଉ ଡାଉଟ୍ ରହିବ ନାହିଁ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ହେଲା ପିଲାମାନେ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ହେଲା ପିଲାମାନେ, କାହିଁକି ନା ମୁଁ ଏଇ ଚ୍ୟାନେଲରେ ଇଂରାଜୀ grammar, spoken English, general knowledge ନେଇକି ଆସି। ଅଧିକରୁ ଅଧିକ ଜାଣିବା ପାଇଁ, ଶିଖିବା ପାଇଁ ହେଲେ କ'ଣ କରିବା ଦରକାର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ। କାହିଁକି ନା ପିଲାମାନେ, ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ନୋଟିସ୍ ଯିବ। ହେଲା ପିଲାମାନେ, ଯାହାଦ୍ୱାରା ତୁମେମାନେ କେବେ ଆଉ କ୍ଲାସ୍କୁ ଭୁଲିବ ନାହିଁ, ଭୁଲି ପାରିବ ହିଁ ନାହିଁ, ଚାହିଁଲେ ବି ଭୁଲି ପାରିବ ନାହିଁ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ଆଉ କାଲି ଆମେ ପଢ଼ିବା ପର୍ସନାଲ ପ୍ରନାଉନ୍। ହେଲା ପିଲାମାନେ।